ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା।
କ'ଣ ହେଇଛି ମା ତମର?
ମୋ ୬ ବର୍ଷର ଝିଅ, ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ
କିଏ ଡାକି ନେଇ?
ଉମା ରାଉତ।
ଡାକି ନେଇ?
ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା। ଆସିକି କହିକି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା କଥା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ, କହିଛନ୍ତି ନେଇକି ଦେବେ। ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା।
କ'ଣ ହେଇଛି ମା ତମର?
ମୋ ୬ ବର୍ଷର ଝିଅ, ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ
କିଏ ଡାକି ନେଇ?
ଉମା ରାଉତ।
ଡାକି ନେଇ?
ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା। ଆସିକି କହିକି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା କଥା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ, କହିଛନ୍ତି ନେଇକି ଦେବେ। ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା।
କ'ଣ ହେଇଛି ମା ତମର?
ମୋ ୬ ବର୍ଷର ଝିଅ, ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ
କିଏ ଡାକି ନେଇ?
ଉମା ରାଉତ।
ଡାକି ନେଇ?
ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା। ଆସିକି କହିକି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା କଥା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ, କହିଛନ୍ତି ନେଇକି ଦେବେ। ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା।
କ'ଣ ହେଇଛି ମା ତମର?
ମୋ ୬ ବର୍ଷର ଝିଅ, ତାକୁ ଡାକି ନେଇକି ଘର ଭିତରକୁ ତାକୁ ଶୋଇ ପକେଇକି ତାକୁ
କିଏ ଡାକି ନେଇ?
ଉମା ରାଉତ।
ଡାକି ନେଇ?
ଘର ଭିତରେ ତାକୁ ଆସି କାନ୍ଦି କାନ୍ଦିକି ଆସିକି ମୋ ଘରେ କହିଲା, ମମି ପାଖରେ କହିଲା। ଆସିକି କହିକି ଥାନାକୁ ଆସିଛି ମୁଁ ଏଫଆଇଆର୍ ଦେବା କଥା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ, କହିଛନ୍ତି ନେଇକି ଦେବେ।